ଏୟାରପୋର୍ଟ ଭିତରେ ଯିବା ପୂର୍ବରୁ ଏଣ୍ଟ୍ରି ହେଉଛି, ଚେକିଂ ଫେକିଂ କରିକି ଛଡ଼ା ହେଉଛି।
हाँ।
हाँ।
आप हाथ लगाओ, निकल जाएगा।
ଚେକିଂ କରାହେଉଛି। Every car check. ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ତ ପଛପଟେ ଦେଖିପାରୁଛି ପୁରା ସମସ୍ତେ ଆସୁଛନ୍ତି, ଖାଲି ବାବା ବୋଉ ଆମର ଆର୍ମି ମାକୁ ଛାଡ଼ିକି।
ଆର୍ମି ମାମା ସବୁବେଳେ ରହିଯାଉଛନ୍ତି, ସେ କୁଆଡ଼େ ଯାଉନାହାନ୍ତି।
ତ ଆଜିର ବ୍ଲଗ୍ କ'ଣ ହେଉଛି ନା, ବାହାରି ସାରିଛୁ ବୁଲିବା ପାଇଁ। କାର୍ ଯାଇକି ଅଛି ଯେଉଁଟା ଆମର କୋଲିଆରେ, ତ କାର୍ ଚାବି ଧରିକି ଆସିଛି। ଫାର୍ଷ୍ଟ ଟାଇମ୍ ଏଇଠୁ ଯିବୁ, କାର୍ ଧରିକି ଆସିଛି, କାର୍ରେ ବୁଲିବୁ, ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ବୁଲୁଛୁ, କ'ଣ କ'ଣ ହେଉଛି ନାହିଁ, ଟୋଟାଲି ବ୍ଲଗ୍ରେ କଭର୍ କରିବୁ ମୁଁ। ତ ଆପଣମାନେ ପୁରା ଷ୍ଟେ ରହିକି ଫାର୍ଷ୍ଟ ଲାଷ୍ଟ ଦେଖନ୍ତୁ, ଗୋଟେ ଏନ୍ଜୟ କରନ୍ତୁ। ତ ସମସ୍ତଙ୍କୁ ଦେଖ, ପୁରା ପଛରେ ଆସୁଛନ୍ତି। ଦେଖ, ତାଙ୍କେ କୁଆ ଗଲେ ସବୁ? ଆମର ଆୟନ ଭିଡ଼ିଓ ପୁରା ପଛରେ ଅଛି, ଦେଖିପାରୁଥିବେ। ତ ଚାଲ, ବର୍ତ୍ତମାନ ଗଳିରୁ ଆମର ବାହାରିକି ଏପଟ ସାଇଡ଼୍ ଆସିଛୁ, ଯିବା main road side. Main road ସାଇଡ଼୍ରୁ ଟୋଟୋ ହେବ ତ ସମସ୍ତେ ରହିବ, ନହେଲେ ଆମେ ଜଣେ ଭାଇର ମୋର ହିଁ ଯିବୁ, କାର୍ ଯାଇକି ଧରିକି ଆସିବୁ। ତ ଚାଲ, ଏଠି ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣ ଷ୍ଟେ ଏଠି ଏନ୍ଜୟ ଦ ବ୍ଲଗ୍। ସେମାନେ ବର୍ତ୍ତମାନ ସେଇଠି ଜଗିଛନ୍ତି, ଆମେ ବର୍ତ୍ତମାନ ଯାଇକି କାର୍ ଧରିକି ଆସିଛୁ। ତା ସହିତ ଆମର ଭିଡ଼ିଓ ଆସି ପୁରା ରଙ୍ଗୀନ ଦେଖାହେଉଛି, ରଙ୍ଗୋଲି। ଟୋଟୋରେ ବର୍ତ୍ତମାନ ଆସିଲୁ। ଏଠି ଦେଖିପାରୁଥିବେ ଗୋଟେ କୁନି ପିଲା ଗୋଟେ ଅଛି, ଆମର ଗୋଟେ ସବୁଠୁ ଦୁଷ୍ଟ ପିଲା ଗୋଟେ ଅଛି। ଭାଇ ସାହେବ ଆମକୁ ଧରିକି ଆସିଲେ ଏଠିକି ଡେଷ୍ଟିନେସନକୁ। ଚାଲ, କାର୍ ଧରିକି ଆମେ ଯିବା। ଟୋଟୋ ବର୍ତ୍ତମାନ ପଳେଇଗଲା, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ବର୍ତ୍ତମାନ କାର୍ ନେଇକି ଯିବା। କାର୍ ବର୍ତ୍ତମାନ ପୁରା ସେଫ୍ ଜାଗାରେ ଅଛି, କିଛି ଟେନସନ୍ ବି ନାହିଁ। ବର୍ତ୍ତମାନ ଯିବା, ବୁଲିକି ଆସିବା। କାର୍ ଦେଖ, ଯେମିତି ମୁଁ ଆଗର ବ୍ଲଗ୍ରେ ଦେଖିଥିଲି ସେମିତି ହିଁ ରଖାହେଇଛି। ଆମର ଭିଡ଼ିଓ ସେଠି ଅଛି ବେଟୋ। ତ ଚାଲ, ଗାଡ଼ି କାଢ଼ିବା, ଧରିକି ଯିବା। ସେମାନେ ୱେଟ୍ କରୁଛନ୍ତି ସେଠି। କାର୍ ଧରିକି ଆସି ବର୍ତ୍ତମାନ ସମସ୍ତେ କାର୍ରେ ପୁରା ଫୁଲ୍ ପ୍ୟାକ୍, କାର୍ ଫୁଲ୍। ଓକେ, ତ ସମସ୍ତେ ବସିସାରିଲେଣି। କ'ଣ ହଉଛି? ବାନ୍ତି ଯଦି କରିବ, ମଟନଟା ପଳେଇବ ଯେ ହେଲା।
ଲୋକେସନ।
କ'ଣ ହଉଛି ତମର? ତମର କ'ଣ ଚାଲିଛି ସବୁ?
ଲୋକେସନ।
ପଛପଟେ ପୁରା ପିଲାର ଗ୍ୟାଙ୍ଗ, ଚିଲ୍ଲର ପାର୍ଟି। କ'ଣ ହଉଛି ରେ?
ଲଡ଼କି ପାର୍ଟି।
ଲଡ଼କି ପାର୍ଟି କି ହୋ ହୋ। ଆମର ବିଡୁ ଆକା ଶୋଇ ପଡୁଛନ୍ତି ନଣ୍ଡା ହେଇକିରି।
ଲୋକେସନ।
Driver change. ଆଗ ପଟେ ଦେଖିପାରୁଥିବେ, ଆଜି ହେଉଛି ଶୁକ୍ରବାର, ତ ଉଖୁରା ମାର୍କେଟ ପୁରା ବନ୍ଦ। ଓକେ।
ଖାଲି ଖାଲି।
ତ ଚାଲ, ଆଉ ୱେଷ୍ଟବେଙ୍ଗଲ ରୋଡ କହିଲେ ପୁରା ବର୍ବାଦ। ଦେଖ, ମାନେ ଗାଡ଼ି କୋଉ ଭଳିଆ ମାନେ ହଲଚଲ ହଉଛି ଦେଖିପାରୁଥିବେ। ସେତେ ରୋଡର ମାନେ ରିଭ୍ୟୁ ଦେଖିବାକୁ ଗଲେ ରୋଡ ସେତେ ଖାସ ଲାଗୁନି ୱେଷ୍ଟବେଙ୍ଗଲ, କାହିଁକିନା ପୁରା ଧଡ଼ ଧଡ଼ ରାସ୍ତା। ଚାଲ।
ଫେଣ୍ଡ ଲଗେଇ ଦେଖେଇ ଦିଅ ଫେଣ୍ଡ।
ବର୍ତ୍ତମାନ ଯିବା। କୁଆଡ଼େ ଯାଉଛୁ କହୁନାହାନ୍ତି, ମୁଁ ପୁରା ଅପଡେଟ୍ ଦେବି। ଆଉ ଏଇଗୁଡ଼ା ଯୋଉ ପାହାଡ଼ ଦେଖ ନା, ପାହାଡ଼ ଆକ୍ଚୁଆଲି ଗୋଟେ ପାହାଡ଼ ନୁହଁ।
ଆଉ କଣ ଯା?
ଏଟା ଆକ୍ଚୁଆଲି ପାହାଡ଼ କରାହେଇଛି, ମାନେ କୋଇଲା ଖୋଳିବା ପାଇଁ ହେଲେ।
କରାହେଇଛି।
ଆରେ ହଁ, ଯୋଉ କୋଇଲା ଖୋଳା ହଉନି କି, କୋଇଲା ଖୋଳିବା ପାଇଁ ବୋଲି ମାନେ ଏଇ ସିଷ୍ଟମ, ମାନେ ଉପରୁ ଏବେ କେମିତି ତଳୁ ଯାଇ ଖୋଳି କାଟୁଛନ୍ତି।
ପଥର।
ହଁ, ଉପରୁ ଖୋଳି ଖୋଳିକିରି କାଟୁଛନ୍ତି ଏଗୁଡ଼ା ସବୁ ହେଲା, ମାନେ ସାଇଡ୍ କରି କରି କୋଇଲା କାଢା ହଉଛି। ମାନେ କୋଉଠର କୋଉ ସିଷ୍ଟମ ହଉଛି ଏଇଟା, ଏ ସିଷ୍ଟମଟା ମାନେ ହଁ, ନାଇଁ, ହଁ, ମାନେ ଉପରୁ ରଖି ରଖିକିରି ପାହାଡ଼ ଦେଇଛି ଏରା।
ସୁରଙ୍ଗ କରାହେଇଛି।
ବୁଝିଲା?
ବୁଝିଲା।
କେଉଁ ବୋଲା?
କେତେ ମାର୍କ ଲେଖିବ?
ଦେଖିଲା ବେଳୁ ତାର ଗଛ ଉଠିକି ସେ
ଆଉ କେବର ନା କଣ? ଆଜି ମୁଁ କହିଲି ନା କଣ, ଏବେ କାଲି କରାଗଲା ନା କଣ? ହଁ। ଏବେ ଆସିକି ଫାଇନାଲି ପହଞ୍ଚିଗଲୁ ପାଣ୍ଡବେଶ୍ୱର, ଯେଉଁଟାକି ପଞ୍ଚୁ ପାଣ୍ଡବ ଆସିଥିଲେ ଏଠିକି। ତ ଯେଉଁଟାକି ସାଇଡ଼୍ରେ ବି ରହିଛି ଅଜୟ ନଦୀ, ଆମେ ପାଖକୁ ଯିବୁ, ଦେଖେଇବୁ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ କିଛି ଗାଡ଼ି ଫାଡ଼ି ଲାଗିଛି, ବୋଲବମର ଗାଡ଼ି। ଆଉ ଆଗରେ କିଛି ଫଙ୍କସନ୍ ହେଉଛି, ତ ସାଉଣ୍ଡ ଶୁଭାଯାଉଛି। କାର୍ ମଧ୍ୟ ଆମେ ପାର୍କିଂ ଅଛି, ସମସ୍ତେ ପାର୍ଟି ଆମର ପଳେଇଗଲଣି। ଯିବା ମନ୍ଦିର, ଟିକେ ହାଲକା ବୁଲିକି ପଳେଇ ଆସିବା, ତାପରେ ଏଠୁ ବାହାରିବା। ଯେଉଁଟା କହୁଥିଲି ପଞ୍ଚୁ ପାଣ୍ଡବେଶ୍ୱର ବା ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଦେଖ ଏଠି ଅଛି, ଆଉ ଏଠି ପୂଜା ପାଉଛନ୍ତି। ପାଣ୍ଡବେଶ୍ୱର ପାଖରେ ଯେଉଁଟାକି ଅଛି ଆମର ଅଜୟ ନଦୀ। ଓକେ, ଏଇ ନଦୀର ନାଁ ହେଉଛି ଅଜୟ ନଦୀ। ହଜାର ନଦୀ ନାହିଁ, ଅଜୟ ନଦୀ, ହଜାର ନଦୀ, ହଜାର ନଦୀ। ଯାଅ, ପାଣି ଟିକେ ଲଗେଇ ଆସ। ଅଜୟ ନଦୀ, ନଦୀଟା ଦେଖ, ଫାଙ୍କା ଫାଙ୍କା ଲାଗୁଛି ଟିକେ ନା ପାଣି ଦେଖିବାକୁ। ବଟ୍ ଆମେ ଯେତେବେଳେ ଆସିଥିଲୁ ଆହୁରି କମ୍ ପାଣି ଥିଲା ନାଇଁ କି? ଏବେ ଟିକେ ଯାହାହେଲେ ପାଣି ଅଛି, ପାଣି ସିଡ଼ି ସେ ଯାଏଁ ଅଛି ନା, ପାଣି ମଧ୍ୟ ଏଇଟା ମଧ୍ୟ ଫୁଲ୍ ହେଇଯାଉଛି। ବ୍ରିଜଟା କହୁଛନ୍ତି, ବ୍ରିଜଟା ସେଇଠୁ ନା ଏ ଯାଏଁ ପୁରା ଲମ୍ବିଛି। ହଁ, ଆସ। ତମର କ'ଣ ହେଉଛି? ଆହୁରି ଆଗକୁ ବି କୁଆଡ଼େ କୁଆଡ଼େ ବୁଲିବାକୁ ଯିବା। ସମସ୍ତେ ଲେଟ୍ରେ ବାହାରିଲେ ଉପରବେଳା।
ବହୁତ ଲେଟ୍ ହେଲାଣି, ପିଲା କାନ୍ଦିବ।
ପିଲା କାନ୍ଦିବ। ଆକ୍ଚୁଆଲି ଆମର ଆର୍ମି ମାମା ଆସିନାହାନ୍ତି, that is the ଅଫସୋସ। ୱେଷ୍ଟ ବେଙ୍ଗଲରେ ପ୍ରଥମ ଝାଲମୁଢ଼ି ବର୍ତ୍ତମାନ ଖିଆ ହେବ। 5ଟା ପକା ହେଉଛି, ଦେଖିପାରୁଥିବେ ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ପଡ଼ିଲାଣି। ଆମର ମଉସା ବନାଉଛନ୍ତି। चाचा जी, अच्छा से बनाना, ठीक है? ହଁ, ତ ଝାଲମୁଢ଼ିଟା ଦେଖ, ସମସ୍ତେ ଝାଲମୁଢ଼ି ଖାଇବେ। ଆଉ ଏବେ କ'ଣ ନଳା ଖାଉଛ? ପାମ୍ପଡ଼।
ନଳା।
କ'ଣ?
ନଳା।
କୋଉ ନଳା? ଧୂଆଁ ନଳା। ସରିଲା ନା କ'ଣ ତମର ଝାଲମୁଢ଼ି ଖାଇ? ଯିଏ ଯିଏ ଖାଇବନି ହାତ ଟେକ। ସମସ୍ତେ ଖାଇବାର ଲାଗୁଛି। ଆସିକି ଯାଉଛୁ ଯେଉଁଟାକି ଆମର ଅଣ୍ଡଲ ଅଛି, ଅଣ୍ଡଲ ଏୟାରପୋର୍ଟକୁ ଯାଉଛୁ। ଏଇଟା ବର୍ତ୍ତମାନ ଦୁର୍ଗାପୁର ଏୟାରପୋର୍ଟ ଏଇଟା। ଚାଲ, ଏଇଟା ହେଉଛି ତାର ଗେଟ୍। ସମସ୍ତେ ସେଇଠୁ ବାହାରିକି ବର୍ତ୍ତମାନ ଯାଉଛୁ ଏବେ ଏୟାରପୋର୍ଟ ବୁଲିବାକୁ। ଏୟାରପୋର୍ଟ ଭିତରକୁ ଛାଡ଼ୁଛି କି ନ ଛାଡ଼ୁଛି ସେଇଟା ଆମେ ଜାଣିନୁ, ବଟ୍ ସମସ୍ତେ କହୁଛନ୍ତି ଏୟାରପୋର୍ଟକୁ ଯିବା। କେମିତି କ'ଣ flight take off and landing କେମିତି ହେଉଛି ଆମେ ଦେଖିବା। ତ ଚାଲ ଯିବା। ଆଗର ସିନ୍ କିଛି ଏଇଭଳିଆ ରହିଛି। ଏଇଠୁ 5 କିଲୋମିଟର ଡିଷ୍ଟାନ୍ସ ରହିଛି, ତ ସେ ଆଗରେ ହିଁ ଅଛି। ତ ଯିବା ଦେଖିବା। ଆଉ ଆଗକୁ ବିଡ଼ୁ ପୁରା ଦୁଷ୍ଟ କଲା, ତ ବିଡ଼ୁ ପୁରା ଆଗକୁ ପଳେଇ ନା ବିଡ଼ୁ? ହଁ କରୁଛୁ। ତ ଚାଲ ଯାଇକି ଦେଖିବା, ଏ ଭିଡ଼ିଓ ଏଣ୍ଟ୍ରି ଦେଉଛି ନା ନାଇଁ ଗ୍ୟାରେଣ୍ଟି ନାହିଁ। ଓକେ, ତ କ'ଣ ହେଉଛି କ'ଣ ନାହିଁ କେମିତି ନାହିଁ ମୁଁ ଆଗକୁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ତ ଏଠି ବର୍ତ୍ତମାନ ଦେଖ, କାର୍ ଫାର୍ ଚେକିଂ ଫେକିଂ ହେଉଛି ଆଉ ଜଣେ ସିକ୍ୟୁରିଟି ଅଛନ୍ତି। ଏୟାରପୋର୍ଟ ଭିତରେ ଯିବା ପୂର୍ବରୁ ଏଣ୍ଟ୍ରି ହେଉଛି, ଚେକିଂ ଫେକିଂ କରିକି ଛଡ଼ା ହେଉଛି।
हाँ।
हाँ।
आप हाथ लगाओ, निकल जाएगा।
ଚେକିଂ କରାହେଉଛି। Every car check. Thank you. ଏ ବିଡ଼ୁ, ସାଇଡ୍ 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 ପଡ଼ୁ, ସାଇଡ୍ ପଡ଼ୁ, ସାଇଡ୍ ପଡ଼ୁ। ବର୍ତ୍ତମାନ ଏଇଠି ଚେକିଂ ହେଉଥିଲା, ଚେକିଂ ଫେକିଂ ରେଡ଼ି। ତ ଏବେ ଭିତରକୁ ଏଣ୍ଟ୍ରି କରାହେଉଛି। ଦେଖିବା ଆଗରେ କ'ଣ କ'ଣ ହେଉଛି, ଆପଣ ସମସ୍ତଙ୍କୁ ଇନଫର୍ମ ଦେବି। ଟିକେଟ୍ କାଟା ନା କ'ଣ? ପାର୍କିଂ ଟିକେଟ୍ ଦେଖାଉଛି ବୋଧେ ଲାଗୁଛି। ଏଇଟା ପାର୍କିଂ ବୁଥଟା ବୋଧେ, ଖାଲି ବୁଲିକି ଖାଲି ଆସେ ଯାଇକିରି ନା କ'ଣ କରାହବ? ଟିକେଟ୍ ତଳୁ କର ନା।
ବୋଲ।
ଏଇଟା ଦେଖ, ବର୍ତ୍ତମାନ ଏଣ୍ଟ୍ରି ଫିସ୍ ଦେଖ, ସ୍ଲିପ୍ଟା ମୋ ପାଖରେ ଅଛି। 60 ଟଙ୍କା ଏଣ୍ଟ୍ରି ଫିସ୍ ଆଗରେ ଅଛି, ଆପଣମାନେ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ଏଇ ଦେଖ, ବର୍ତ୍ତମାନ ଏୟାରପୋର୍ଟ ଟର୍ମିନାଲରେ ଆମେ ଆସିକି ପହଞ୍ଚି ସାରିଲୁ। ଅଣ୍ଡଲ ଏୟାରପୋର୍ଟ, ଦୁର୍ଗାପୁର ଏୟାରପୋର୍ଟ ପାଖରେ ପହଞ୍ଚି ସାରିଲୁ। ଏଣ୍ଟ୍ରି କ'ଣ ଲେଖା ହେଇଛି? କାଜି ନଜରୁଲ ଇସଲାମ ଏୟାରପୋର୍ଟ। ଏଇଟା ହେଉଛି ଏୟାରପୋର୍ଟ, ଏଇଟା ଗେଟ୍। ଏଇଠି ଏଇଟା ଫ୍ଲାଇଟ୍ ବେଶୀ ଯିଆ ଆସିବା ହଉନି, ତମେ ଅଧଘଣ୍ଟା ଲାଗିବ।
ଭିତରେ ପୋଲିସ ପ୍ରୋଟେକ୍ସନ, ବମ୍ ବତା ଫତା ପଡିବ କଣ।
ଦେଖ ଏୟାରପୋର୍ଟ ବର୍ତ୍ତମାନ ଏଇଠୁ ହିଁ ଦେଖିଦିଅ, ଭିତରକୁ ଯିବାଟା ବିଜାର। ଉଡ଼ାଜାହାଜ ଏଇଠି ବେଶୀ ଯିବା ଆସିବା କରୁନି ନା। ଏ ଦେଖ, ଫ୍ଲାଇଟ୍ ଗଲା, ଫ୍ଲାଇଟ୍ ଗଲା, ଉଇ ଉଇ ଗଲା, ଉଇ ଉଇ ଗଲା। ଦେଖ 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 ଦେଖ, ଇଣ୍ଡିଗୋ ଫ୍ଲାଇଟ୍ଟା ବର୍ତ୍ତମାନ ଟେକ୍ ଅଫ୍ କଲା, ଦେଖ।
ଛୋଟ ଦେଖାଯାଉଛି କଣ?
ଏଇଟା ସେଇଟା ସିଆଡୁ ଗଲା ଆଉ କଣ ସାଙ୍ଗେ ସାଙ୍ଗେ।
ଓକେ, ଦେଖିଲ, ଟେକ୍ ଅଫ୍ ଦେଖିଦେଲ, ଆଉ କ'ଣ କରିବ? ଭିତରକୁ ଏଣ୍ଟ୍ରି ଗଲେ ବଡ଼ ପ୍ରୋବ୍ଲେମ, ପୋଲିସ ପ୍ରୋଟେକ୍ସନ ଅଛି, ଏଠୁ ସେଠୁ ଗୋଟେ ବିରକ୍ତ କାମ। ତ ଆମେ ବାହାରୁ ବାହାରୁ ବୁଲି ଆସିଲୁ। ଟେକ୍ ଅଫ୍ ବନ୍ଦ କରି ଗୋଟେ ଫ୍ଲାଇଟ୍ ଗଲା। ଏ ପିଲା, ତମେ ଦେଖିଲ ଏରୋପ୍ଲେନ୍ କେମିତି ଗଲା? ଏରୋପ୍ଲେନ୍ ଉଇ ଉଇ ଗଲା। କାହିଁ କେମିତି ଗଲା?
ପଇସା ପଇସା 60।
ହଁ, କରିଦେ, ବାଏ ବାଏ କରିଦେ, ବାଏ ବାଏ।
ଏରୋପ୍ଲେନିଂ।
ଆସିକି ବର୍ତ୍ତମାନ ଆମେ ବେଣା ସିଟିରେ ପହଞ୍ଚିଗଲୁ। ତ ପୁରା ମାର୍କେଟ ଷ୍ଟାର୍ଟିଂରୁ ଗୋଟେ 5-10 ମିନିଟ୍ ହେଲା ପୁରା କଣ୍ଟିନ୍ୟୁସ୍ ଚାଲିଛି। ନିବଡ଼ ବଡ଼ ମାର୍କେଟ। ଆଗ ସାଇଡ଼୍ ମୁଁ ଦେଖୁଛି, ଦେଖ, ପୁରା ଖାଲି ସପିଂ ମଲ୍ ଆଉ ବଡ଼ ବଡ଼ ଦୋକାନ ବି ଅଛି। କମ୍ ସେ କମ୍ ଗୋଟେ 5 ମାନେ ମିନିଟ୍ 10 ମିନିଟ୍ ହେଲା ରନିଂ ହେଉଛି ଗାଡ଼ି, ପୁରା ମାର୍କେଟ ଚାଲିଛି ପୁରା କଣ୍ଟିନ୍ୟୁଅସଲି। ମାନେ ବହୁତ ବଡ଼ ମାର୍କେଟଟା ଏଇଟା। କପଡ଼ା ବି, କପଡ଼ା ମାର୍କେଟ ବି, ପ୍ରତ୍ୟେକ ଜିନିଷ ମଧ୍ୟ ମିଳୁଥିବ ଏଠି। ମକା ଦେଖ, ସୁଇଟ୍ କର୍ନ, ସୁଇଟ୍ କର୍ନ ବେଟା, ଦେଖ ସୁଇଟ୍ କର୍ନ।
ଆମକୁ ବି ଲାଗୁଛି ସବୁ ମିଳୁଥିବ ବୋଲି।
ମାଛ ଦେଖ, ମାଛ। ବିଡ଼ୁ, ଦେଖିଲ ମାଛ? ଓ ମାଛ ଦେଖିଲ? ଏଇ ଦେଖିଲ ବିଡ଼ୁ? ଓ ବିଡ଼ୁ।